ବନ ବିପୁଳ କଲେଶୁ। ଅତ୍ୟଧିକ ଏକଲା ହେଇଗଲା। କାହିଁକି ଲାଗି? ଏକଲା ଜୀବ କେତେବେଳେ ହେସି? ଯେତେବେଳେ ଭଗବାନଙ୍କୁ ସ୍ମରଣ କରିପାରେ ନାହିଁ। ମନେ ରଖ, ଦେଖିବେ ତ, କେନ୍ ଗଛ ତଲେ ଯଦି ଭୂତ କି ପେତେନଟେ ଅଛେ ବୋଲିକରି ଜାନିଥିମା, ସେ ଗଛକେ ତଲକେ ଗଲେ ତାର ହନୁମାନ ଚାଳିଶା ପଢିବ ମାନେ ହେସି କି ନାଇଁ ହୁଏ? ଆର୍ ପତରଟେ ଯଦି ପଡିଗଲା ବୋଲେ ଆର୍ ରଡ଼ି ରଡ଼ି ପଢିବ ମା। ମନେ ରଖୁন, ଜୀବ ସେତ୍କି ବେଲେ ଏକଲା ନାଇଁ ଥାଏ ବନ୍ଧୁ। ଅତି ଅକେଲ ବନ ବିପୁଳ କଲେଶୁ। ଆଜି ପ୍ରତାପ ଭାନୁ ଏକଲା ହେଇଗଲା, ଯେହେତୁ ଭଗବାନ ସାଙ୍ଗରେ ନାହିଁ, ଭଗବାନଙ୍କୁ ସ୍ମରଣ କରୁନାହିଁ। ଆଉ ବହୁତ ଦୂରକେ ଯେତେବେଳେ ଚାଲିଗଲା, ଗୋଟେ ଋଷିଟେ, ଭଣ୍ଡ ଋଷିଟେ ବସିଥିଲା। ସେ ବି ଗୋଟେ ରାଜା, ତାର ସାଙ୍ଗେ ସେ ହାରି କରିଥିଲା। ସୁଯୋଗ ଦେଖିକରି ସେ ଦୁଇ ଲୋକ ବସିଥିଲେ। ଆର୍ ଋଷି ବୋଲି ଯେନ୍ତା ମୁଡ଼ିଆ ମାରିଦେଲା, ଜାନିଗଲେ ଯେ ଇତି ଆମର ଚାଲେ ପଡିଯିବା ବୋଇଲେ। ଆର୍ ମହାରାଜ, ଆପଣଙ୍କ ନାଁ କାଣା ବୋଇଲା ଯେ ଏକତନୁ ମୋର ନାଁ ବୋଇଲେ। ଏକତନୁ ବୋଇଲେ କାଣା ବୋଇଲା? ଯେନ୍ ଦିନୁ ସୃଷ୍ଟି ତିଆର ହେଲା, ସେଦିନୁ ମୁଇଁ ଦିନ ଛାଡ଼ି ବୋଇଲା। ତ ସେନ ରାଜା ଗୁଟେ କଥା ମାଗଲା, ଦୁଃଖ ଜରା ମରଣ ରହିତ ତନୁ ସମର ଜିତେ ଜନି କହୁ। ହେ ଋଷି, ଆପଣ ମତେ ଆଶୀର୍ବାଦ ଦଉନ୍, ଦୁଃଖ ଜରା ମରଣ ମତେ ମୃତ୍ୟୁ ବି ନେଇ ହୁଏ ବୋଲା। ମୃତ୍ୟୁ କାହାକେ ଛାଡ଼ିଛେ ବନ୍ଧୁଗଣ? ରାଜାର ଅସଲ ଚେହେରା ଧରା ପଡ଼ିଗଲା ବନ୍ଧୁଗଣ। ଆର୍ ଯେତେବେଳେ ସେ କପଟ ମୁନି ବୋଇଲା, ଇଏ ଯିବା ବ୍ରାହ୍ମଣ ମାନଙ୍କୁ ଖାଲି ଡର, ବ୍ରାହ୍ମଣ ମାନଙ୍କୁ ଖାଇବାର କେ ଦେବୁ ବୋଇଲେ ତୁଇ କେଭେ ନି ମରୁ। ଯେତେବେଳେ ବୋଇଲା କାଳକେତୁ କେ ବୋଇଲା, ଇଏ ଯାଇକରି ରୋଷେଇ କରବା, ତ ରୋଷିଆକେ ରଖିଥିବୁ। କାଳକେତୁ ଅସୁର ଯାଇକରି ଯେତେବେଳେ ରାଜାର ଦରବାରକେ ପହଞ୍ଚିଗଲା ବନ୍ଧୁଗଣ, ସେଠାନେ ବାହ୍ମଣକେ ମାରିଦେଲା, ମାଂସ ରାନ୍ଧିଦେଲା, ଆର୍ ସମସ୍ତଙ୍କୁ ବ୍ରାହ୍ମଣ ମାନଙ୍କୁ ବସେଇଦେଲା। ଆର୍ ଖାଇବାରକେ ଯେତେବେଳେ ଗଲା, ନଭବାଣୀ ହେଇଗଲା, ବିପ୍ର ବୃନ୍ଦ ଉଠି ଉଠି ଗୃହ ଯାଅ। ହେ ବ୍ରାହ୍ମଣ ମାନେ, ସମସ୍ତେ ପଳେଇ ଯାଅ, ଏଟା ନେଇ ଖ। କାହିଁକି? ଭୟ ରୋଷେଇ ଭୂତର ମାଂସ, ବ୍ରାହ୍ମଣ ମାଂସ ଦ୍ୱାରା ରୋଷେଇ କରିକି ରାଜା ତମକୁ ଖାଇବାରକେ ଦେଇଛେ। ସେତେବେଳେ ବ୍ରାହ୍ମଣ ମାନେ କିଛି ବିଚାର ନେଇ କଲେ, ଆର୍ ଗୋଟେ ଅଭିଶାପ ଦେଇଦେଲେ, ଯା ମୂର୍ଖ, ଅସୁର ହେଇକରି ଜନ୍ମ ହେବୁ। ଆର୍ ଅସୁର ହେଇକରି ଯେନ୍ତା ଜନ୍ମ ହେବୁ ବୋଇଲେ, ସେତେବେଳେ ହାତ ଯୋଡ଼ିଦେଲା, ବୋଇଲା, ଇ କଥା ମୁଇଁ ନେଇ ଜାନି ପ୍ରଭୁ, ଆପଣ ମାନେ ମତେ କାହିଁଥିର୍ ଲାଗି ଅଭିଶାପ ଦେଲେ? ବ୍ରାହ୍ମଣ ମାନେ ବୋଇଲେ, ଯାହା ହେଇଯାଇଛି ଆଉ ଜୀବନରେ ଫେରିବ ନାହିଁ, ତେଣୁ ତୋତେ ଅସୁର ହେବାରକେ ପଡବା। ଆର୍ ଆର ଜନ୍ମେ ସେ ପ୍ରତାପ ଭାନୁ ଯେତେବେଳେ ରାବଣ ହେଲା, ନୁରି ନୁରି ବ୍ରାହ୍ମଣ ମାନଙ୍କୁ ମାରିବ, ପ୍ରତିଶୋଧ କଲେ, ନୁରି ନୁରି ମାରି, ଯେନ୍ ବ୍ରାହ୍ମଣ ଦେଖିଲେ ନିରଖ ମାର ସମସ୍ତଙ୍କୁ। ତ ବ୍ରାହ୍ମଣ ମାନେ ବିଚାର କଲେ, ଆମେ ଏଟା କାଏଁ ଦୋଷ କଲା? ଗୋଟେ ବିଶ୍ୱସ୍ତ ବ୍ରାହ୍ମଣ ଗଲା ଆର୍ ବୋଇଲା, ମହାରାଜ, କାଏଁ ହେଲା ଯେ ଆପଣ ଇ ସବୁ ବ୍ରାହ୍ମଣ ମାରୁଛନ୍? ବୋଇଲା, ଇମାନେ ଆର ଜନ୍ମ ମତେ ଅଭିଶାପ ଦେଇଥିଲେ ବୋଲିକରି ମୁଇଁ ଆଜି ରାବଣ ହେଇଛି। ଗୋଟିଏ କଳ୍ପ ଇ କାରଣ ଲାଗି ଭଗବାନ ଅବତାର ନେଲେ। ବନ୍ଧୁଗଣ, ତୃତୀୟ ଅବସ୍ଥା ଆସିଗଲା ତାର ଦଶରଥ ଏବଂ କୌଶଲ୍ୟା। ତଥାପି ମଧ୍ୟ ପୁତ୍ର ହେଇପାରିଲା ନାହିଁ। ଦଶରଥ ବିଚାର କଲେ, ଭା ଗଲାନି, ମୋର ଭିତରେ ଗୋଟେ ଗ୍ଲାନି ଆସୁଛେ, ଚତୁର୍ଥ ସମୟ ହେଇଗଲା, ମୋର ପୁତ୍ର କିମ୍ବା ପୁତ୍ରୀ କିଛି ଜନ୍ମ ହେଲେ ନାହିଁ। ତେଣୁ ଗୁରୁ ଘରକୁ ଯାଏ ବୋଲିକରି ଯେତେବେଳେ ବଶିଷ୍ଠଙ୍କର ଘରକୁ ଗଲା, ତା ଆଗରୁ ବଶିଷ୍ଠକେ ଭେଟିଥିଲା କି ବନ୍ଧୁଗଣ? ଯେତେବେଳେ ଦେଖିବେ ରାଜ ଦରବାରକେ ଆସନ୍, ସବୁବେଳେ ଭେଟ ପଡନ୍, କିନ୍ତୁ ଏତେ ଦିନ ତକ ନେଇ କହି। କାହିଁଥିଲା କି ଉତ୍ତମ ସମୟ ନେଇ ଆସିଥାଏ। ଗୁରୁକେ କହିଲେ ଯେ ହେ ପ୍ରଭୁ, ମୋର ପୁଅ ଝି ହେବେ କି ନାଇଁ? ହସିଦେଲେ ଗୁରୁ ଆର ବୋଇଲେ, ବିଶ୍ୱ ବିଦିତ ଭଗତ ଭୟ। କହିଲେ, ହେ ରାଜା, ଚାରୋଟି ତୁମର ପୁଅ ହେବେ ଆଉ ସମସ୍ତେ ବିଶ୍ୱ ବିଦିତ ହେବେ, ଆପଣ ଚିନ୍ତା କରନ୍ତୁ ନାହିଁ। କିନ୍ତୁ ଗୋଟେ ପୁତ୍ର କାମ ଶୁଭ ଯଜ୍ଞ କରେଇବା।